କରତପୁର ବ୍ଲକ ଅନ୍ତର୍ଗତ ବାସୁଦେବପୁର ଶାସନ ଗ୍ରାମରେ ଆଜି ମା କନକ ଦୁର୍ଗାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବହୁ ଆବାହନ କାଳରୁ ବାବା ବାସୁଦେବ ଓ ମା ବନଦୁର୍ଗାଙ୍କ ଏକ ପୁରୁଣା ଘରେ ଗ୍ରାମବାସୀଙ୍କ ଦ୍ୱାରା ପୂଜା ପାଉଥିବା ବେଳେ ଆଜି ଗ୍ରାମବାସୀଙ୍କ ପ୍ରଚେଷ୍ଟା କ୍ରମେ ମାଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରାଯାଇ ମାଙ୍କୁ ମନ୍ଦିର ଭିତରେ ସ୍ଥାପନା କରାଯାଇଛି। ଆଜି ଭଳି ଦିନରେ ଗ୍ରାମର ସମସ୍ତ ବର୍ଗର ଲୋକେ ଖୁସି ଥିବାର ଦେଖିବାକୁ ମିଳିଥିଲା। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଗ୍ରାମବାସୀମାନେ।
ଏବେ ଟୁଙ୍ଗି ଘର ଥିଲା, ଛପର ଘର, ଏବେ ଗୋଟେ କୋଠା ଘର ହେଲା, ତାପରେ ମନ୍ଦିରଟି।
ତାପରେ ଆବାହନ କାଳରୁ ଠାକୁର ଟୁଙ୍ଗି ଘରେ ଥିଲେ, ତାପରେ କୋଠା ଘର ହେଲା। କୋଠା ଘର ପରେ ଏବେ ଗ୍ରାମବାସୀଙ୍କ ତରଫରୁ ମନ୍ଦିରଟିଏ ହେଉଛି। ଆଉ ବାସୁଦେବ ଠାକୁର ଆଉ ବନଦୁର୍ଗା ଦେବୀ ଏ ମନ୍ଦିରରେ ଆବିର୍ଭାବ କରିବେ। ଆଜି ଦଧୀନହୁତିର ଶେଷ ପର୍ଯ୍ୟାୟ।
ଛାତ ପକା ମନ୍ଦିର ଥିଲା, ସେ ଧୀରେ ଧୀରେ ନଷ୍ଟ ହୋଇଯିବା ପରେ ଆଜି ଗୋଟେ ନୂତନ ମନ୍ଦିର ସ୍ଥାପନ କରାଯାଇଛି। ସେଇ ନୂତନ ମନ୍ଦିରର ଜଉମୁଦ କାର୍ଯ୍ୟକ୍ରମ ଚାଲି ରହିଛି। ମା ବନଦୁର୍ଗା, ମା କନକ ଦୁର୍ଗାଙ୍କର ସପରିବାର ଏଠି ପୂଜା ପାଉଛନ୍ତି।
ଏ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ଆଜି ହେଉଛି। ଏଥିରେ ମୁଖ୍ୟତଃ ଇନ୍ଦ୍ର ଇନ୍ଦ୍ରାଣୀ ପୂଜା, ଅନ୍ୟାନ୍ୟ ସବୁ ବନଯାଗ ବିଧି, ସବୁ ବହୁ ପ୍ରକାର କଥା ହେଇଛି। ହେଲା ପରେ ଆଜିର କାର୍ଯ୍ୟକ୍ରମ ଶେଷ ହେବ।
ମା ବନଦୁର୍ଗାଙ୍କ ପୂଜା ଅର୍ଚ୍ଚନା ଅତି ଆଡ଼ମ୍ବରରେ ହେଉଥିବା ବେଳେ ଗ୍ରାମର ମହିଳା ଓ ବୃଦ୍ଧା, ଶିଶୁ ପର୍ଯ୍ୟନ୍ତ ସମସ୍ତେ ଏହି ଉତ୍ସବରେ ନିଜକୁ ସମର୍ପଣ କରିଥିବାର ଦେଖାଯାଇଥିଲା। ମା ବନଦୁର୍ଗାଙ୍କ ପବିତ୍ର ମନ୍ଦିର ଦଧୀନୋହୁତି ଗ୍ରାମରେ ସୁଖ ସମୃଦ୍ଧି ବଢ଼ିବ ବୋଲି ଗ୍ରାମର ବୁଦ୍ଧିଜୀବୀମାନେ ମତପୋଷଣ କରିଛନ୍ତି। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।